କେଜି ଫୁଟୁ କେତେ ହେବା ଗୋ?
2 କେଜି ଫୁଟୁ କେତେ ହେବା?
ହଁ।
କେତେ ହେବା?
କେତେ ହେବା?
ହଁ।
ଝୁଲେ ହେବା।
2 କେଜି ଫୁଟୁ କେତେ ହେବା?
2 କେଜି ଫୁଟୁ କେତେ ହେବା? ଏଟା 1 କେଜି ସରି, ଅଧା କେଜି ସରିছে ଏତିକା। ରାନ୍ଧିଛୁ କିଲେ। ଅଧା କେଜି କି ଧରିଛୁ?
ଜାଣିବି ଆଉ ମାଛ ନି ଆନି?
ମାଛ ଖେଲୁଥିଲେ ଗୋ ଜାଲ।
ହଁ, ତମକୁ କହିଲେ ନେଇ ମିଲେ ବୋଲିକରି।
କାଣା ନି ମିଲେ?
ମାଛ।
ଛୋଟ ଛୋଟଟା ଥିଲା ଅଧା କେଜି।
ଏନି ଏମିତି ତ ଅଧା।
ଅଧା କେଜି ନି ଆଣି କହିଲେ। ଗୋଟା ଲଗେଇଥିବ।
ବୁଆ କେବେ ମତେ ମାଛ ଟିକେ ହେଲେ ଖୁଆତେ ଛୋଟ ଛୋଟଟା। ବଛର କିନ୍ଦରି ଗଲା ଗୋ।
କେନ୍ତା ଛୋଟ ଛୋଟଟା? ଅଧା କେଜି ଛୋଟ ମାଛ?
ଅଧା କେଜି ନାଇଁ, ଏଡ଼େ ଛୋଟ ଛୋଟଟା।
ମାଛ।
ଏଡ଼କେ ଏଡ଼କେ କହ ଭାଜଲାଟା ସେଟା କାଣା ତେଲ।
ଛୋଟ ଛୋଟ ମାଛ ହେଲେ ଦୂରି ଛାଣି ଜୁଗିଥିବି।
ଆଉ ହେଲେ ନି ମିଲେ? ହେ ଏଟା ଧରିକି ବୁଲୁଥିସ ଆଡ଼େ।
ହଁ।
ହଁ। କିଏ ମାଗସି?
ପୁରୁଷ ଏକା ସାରି ନେଇଯିବେ।
ଏ ସେଟା ଗୋଟେ ବାହାନା ଏ।
କେନ୍ଟା ବାହାନା?
ଏଇ ତୋର ବାବା ଯେନ୍ କଥା କହୁଛନ୍ତି।
କାଣା?
କିଛି ନାହିଁ। ଏ ତମକୁ ଗୋଟେ ପଠାଲି ଜାଣିଲ କି?
ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ବହୁତ ଭଲ ପାଇବାର ମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଭଲ୍ ଅଛୁ। ତ ଆଜି ହେଇଗଲାନ ଶନିବାର 10 ତାରିଖ, ଆଉ ମହାରାଜ କିନି ସ୍କୁଲନୁ ପଲେଇ ଆସିଲେନ।
ମହାରାଜ ଆଣିଛନ୍ ଛତୁ। ଏଇଟା କେଁ ଛତୁ କହେସନ୍ ଇଆଡ଼େ କି?
ଦଶରା ଛତୁ।
ଦଶରା ଛତୁ ପରି ଆମର ଆଡ଼େ ଗୋଟେ କାଣା କହେସନ୍। ଛତୁ ମାନଙ୍କର ନାଁ ମାନେ ତ ବହୁତ ଭେରାଇଟି ଅଛି। ବିହରାନ ଛତୁ, ଭୁଦୋ ମଂଗ୍ଲା ଛତୁ ବି କହେସନ୍ ଗୋ।
ଛତୁ ବି କହେସନ୍। ଯେନ୍ ସମୟରେ ହେସି ସେ ସମୟର ନାଁ।
ହଁ, ଏଇଟା ଭୁଦୋ ମଂଗ୍ଲା ଛତୁ କହେସନ୍ ଆମର୍ ସାଇଡ଼୍ରେ। ଯାହା ବି ହଉ, ଅନେକ ଦିନ ପରେ କିନି ଛତୁ ଟିକେ ଖାଇବାର୍ ଲାଗି ମିଲିଛି।
ଅଲଗା ଅଲଗା ଛତୁ କି ଏକା ଛତୁ?
ଗୁଟେ ଛତୁ ଏ।
ଅଲଗା ଅଲଗା ଜାଗାର।
ଅଲଗା ଅଲଗା ଜାଗାର ଛତୁ ଏ। ଅଲଗା ଅଲଗା ଜାଗାର ଛତୁ ହେଲେ ବି ଗୁଟେ ପ୍ରକାର ଛତୁ ଏ ଗୋ।
କାଣା କୁଟୁ କଲା?
ଗୋଟେ ପ୍ରକାର।
ଇ ମଝିରେ କାଣା ଥିବା?
ଇ ଛତୁ ଇଆଡ଼େ ନି ହେବାର୍ ନି ଗୋ, ବିକ୍ରି ବି ତ ନି କରି ଆନବା। ଏ ଛତୁ ତ ବିକ୍ରି କରି ଆନସନ୍।
ପୁରା ଫ୍ରେଶ ଅଛି।
ତ ମହାରାଜ ଏବେ ଯେନ୍ ଛତୁ କିନି କଢ଼ କଢ଼ ହେଇଛେ ସେଟାକେ ଅଲଗା ରଖୁଛନ୍, ଆଉ ଟିକେ ଯେନ୍ଟା ମାନେ ଫୁଟଲା ଟାଇପ୍ର ହେଇଛେ ସେଟାକେ ଅଲଗା ରଖୁଛନ୍।
ଲାଗୁଛି ଅରୁଆଟେ।
ତ ଫୁଟଲା ଟାଇପ୍ର ଛତୁକେ ଆଗ ରାନ୍ଧିଦେମା ଆଉ କଢ଼ଟାକେ ଫ୍ରିଜ୍ ଭିତରେ ଭରିଦେଲେ କାଲି ବି ଚଲିଯିବା। ତ ହେଥିର୍ଲାଗି ସେପାରେଟ୍ କରିଦଉଛନ୍। ମୁଇଁ ମହାରାଜକେ କହିଥିଲି ବେଲେ ମହାରାଜ କହିଲେ ମାଛ ନେଇକି ଯିମି କହିଲେ। ବାକି ଆସ୍ଲା ବେଲେ ଡ୍ୟାମ୍ରେ ଜାଲ୍ ଖେଲିଥିଲେ। ତ ମାଛ କିନି ମୁଇଁ ଛୋଟ୍ ଛୋଟ୍ଟା ଭଲ୍ ଲାଗ୍ସି, ଆଉ ବହୁତ ଦିନ ମାନେ ଇଚ୍ଛା କରୁଛେଁ ଖାଇବାର୍ ଲାଗି। ଆଉ ଛୋଟ୍ ମାଛ ନି ପାଇଲେ ମହାରାଜ, ତ ଅଧା କେଜିଆ ମାଛ ଥିଲା ବୋଇଲେ ଆଉ ଧରିକରି ନେଇ ଆସି। ଆଉ ଏଇଟା ଦେଖୁନ୍, ମହାରାଜ ଛତୁକେ ସଫା କରି ବାଛି ଦଉଛନ୍। ଆଉ ସଫା କରି ବାଛିଲେ କିନି ସେ ବେଲ୍ ବେଲ୍ ଲାଗ୍ସି ଛତୁ, ଆଉ ବହୁତ ପରିଶ୍ରମ ଲାଗ୍ସି ଫ୍ରେଣ୍ଡସ୍ ଛତୁ ବାଛବାରଟା। ଚଟପଟ କର୍ମି ବେଲେ ନି ହୁଏ।
ସେ ଦୋକାନ ବାଲି ଖତମ ହେଇଗଲା।
କେନ୍ ଦୁକାନ ବାଲି?
ସାମ୍ନା।
ମା, କାଁ ହେଇଥିଲା ଯେ ଖତମ ହେଇଗଲା?
କିହେନ୍ ଜାନେ।
ହେଁ।
ସେଦିନ ଫୋନ୍ କଲି କି ଅଣ୍ଡା ଲାଗି।
ହଁ।
ସେଦିନ ନୂଆପଡ଼ା ନେଇଥିଲି। ନୂଆପଡ଼ାରେ ନେଇ ପାରୁ କହିଲେ, ଫେରେ ରାୟପୁର ନେଇଯାଅ ବୋଇଲେ, ରାୟପୁର ନେଇଥିଲି।
ହଁ।
ଆଉ ସକାଲେ ଗଲା ବେଲେ ଆନିଛନ୍।
କେବେ?
ଆଜ ତ ଆନିଛନ୍, ଆମ୍ବୁଲାନ୍ସ ଥିଲା ଆମର।
ତ ଆମର୍ ଘର୍ ପାଖେ ଗୋଟେ ଦୁକାନଟେ ଅଛି, ଆଉ ମହାରାଜ କହୁଥିଲେ ସେ ଦୁକାନ ମାନେ ସେ ଦୁକାନ ଯିଏ ଦେଇଛନ୍ କିନି ତାଙ୍କର୍ ମିସେସ୍ଟା ଆଜି ଖରାପ ହେଇଗଲେ କହିଲେ। ମୋତେ ମାନେ ଶୁଣିକରି ବହୁତ ଖରାପ ଲାଗଲା ଫ୍ରେଣ୍ଡସ୍।
ଆଉ ଜଣକର୍ କିନି ମାନେ ମରବାର୍ ଟାଇମ୍ ନି ହେଇଥିବା ନ, ବୁଢ଼ା ବୁଢ଼ୀ ଜଣେ ନି ହେଇଥିବା ନ, ଆଉ ଖରାପ୍ ହେଇଗଲେ କିନି ବହୁତ ହି ଖରାପ୍ ଲାଗ୍ସି। ଆଉ କାହାକେ କେନ୍ତା ଲାଗ୍ସି ମୁଇଁ କହି ନି ପାରେ, ମତେ କିନି ବହୁତ ହି ଖରାପ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ମୁଇଁ ଯାହାକେ ଦେଖିଥିମି, ଜାଣିଥିମି ଆଉ ଚିହ୍ନିଥିମି କିନି, ସେ ଯଦି ଖରାପ୍ ହେଇଗଲା ବେଲେ ନି କହୁନ, ଗୋଟା ଦିନ କିନି ତାର୍ ମୁହଁ ପୁରା ମାନେ ଝଲସି ଯାଏସି ମୋର୍ ସାମ୍ନାରେ, ହେନ୍ତା ହେସି। ଆଉ ହେଟା ମହାରାଜ ସାଙ୍ଗେ ଆମେ ଡିସ୍କସନ୍ କରୁଥିଲୁ, ତାଙ୍କର୍ କିନି ମାନେ ମରବାର୍ ଟାଇମ୍ ନି ହେଇ ଆଉ ମରିଗଲେ ବୋଲିକରି। ତ ହେନ୍ତା ଏନ ରୋଗ୍ ବେମାର୍ ଥିଲେ କିନି ଯୁଆନ୍ ବୁଢ଼ା କିଛି ବି ନି ଲାଗେ। ଆଉ ଏଇଟା ମୁଇଁ ବାଟି ଦଉଛେଁ ସିଲ୍ରେ ମସଲା ଛତୁ ରାନ୍ଧବାର୍ ଲାଗି। ଆଉ ଏଇ ସିଲ୍ କିନି ଫ୍ରେଣ୍ଡସ୍, ଛୋଟେ ସିଲ୍, ଭଲ୍ ଲାଗ୍ସି ବାଟବାର୍ ଲାଗି ବି। ଆଉ ଗ୍ରାଇଣ୍ଡର୍ର ମସଲା ଆଉ ସିଲ୍ର ବାଟବାର୍ ମସଲା ଉପରେ କିନି ଫରକ୍ ଅଛେ ଦୁଇ ଭିତରେ କହୁଁ ତ। ଆଉ ଦେଖୁନ୍, ମସଲା ବଟା କିନି ସରି ଆସ୍ଲାନ। ଆଉ ମହାରାଜ କହୁଛନ୍ ଏବେ ଛତୁ ରାନ୍ଧବାର୍ ଲାଗି, ବାକି କିନି ଟାଇମ୍ ବି ହେଇଗଲାନ, 2 ହେଇଗଲାନ ଫ୍ରେଣ୍ଡସ୍। ଆଉ ଭୋକ୍ଟା ବହୁତ ଜୋରେ ଲାଗୁଛେ। ଆଉ ଛତୁ କିନି ତାକେ ଫେର୍ ଟିକି ଟିକି କଲେ ଯେ ଖାଲି ସଫା କରାହେଇଛେ। ଆଉ ସେ ଟିକି ଟିକି କରବାର୍ ଲାଗି କେତେବେଲ୍ ଲାଗ୍ବା ଯେ କିଏ ଜାନେ। ତ ମୁଇଁ କହିଲି, ମୁଇଁ ଆଉ ନି ପାରେନ ଛତୁ ରାନ୍ଧି ବେଲେ ମହାରାଜ କହିଲେ, ଠିକ୍ ଅଛେ, ଆଉ ଅଣ୍ଡା ଯଦି ଅଛି ବେଲେ ରାନ୍ଧି ପକା, ଜଲ୍ଦି ହେବା କହିଲେ। ତ ମୁଇଁ ଗୁଟେ ସାଇଡ଼୍ରେ ଏଇଟା ଭାତଟା ବସେଇ ଦେଇଛେଁ ଆଉ ମୁଇଁ କଢ଼େଇରେ ଭାତ ରାନ୍ଧୁଛେଁ। ଆଉ ଦେଖୁନ୍, ସେ କଢ଼େଇରେ ଭାତ କାଢ଼ିଦେଲି ଆଉ ସେଇ ଗୁଟେ କଢ଼େଇରେ ଅଣ୍ଡା ବି ରାନ୍ଧି ଦଉଛେଁ। ବେଲେ ଭଜା କରୁଛେଁ କହୁନ୍ ତ, ଭଜା କଲେ କିନି ଜଲ୍ଦି ହେଇଯିବା। ଆଉ ଦେଖୁନ୍, ଭାତ ବି ହେଇଗଲାନ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ 3:30 ବଜାର ଟାଇମ୍। ଯେନ୍ ଛତୁ କିନି ରଖିଦେଇଥିଲି, ସେ ଛତୁକେ ଏବେ ରାନ୍ଧି ଦଉଛେଁ। ଆଉ ମୋର ଷ୍ଟୋରେଜ୍ କିନି ଫୁଲ୍ ହେଇଯାଉଛେ ଫ୍ରେଣ୍ଡସ୍, ତ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରି। ଆଉ ଏଇଟା ଯେନ୍ତା ମସଲା ବାବୁ ନି ଆସବାର୍ ତେ ଏବେ 6 ବାଜିଛେ, ଆଉ 4:30 ନୁ 6 ବଜେ ତକ୍ ତ ପଲେଇ ଆସ୍ବା ଏବେ। ଆଉ ମହାରାଜ ଯାଇଛନ୍ ଗାଡ଼ି ସଜେଇ, ଗାଡ଼ିର କାଣା ଗୋଟେ ହେଇଛେ ବୋଇଲେ। ଆଉ ତା ସାଙ୍ଗେ କିନି ଯେନ୍ ମାନେ ଟିଭି ରିପେୟାରିଂ, ଟିଭି ତ ନିସେ ଫ୍ରେଣ୍ଡସ୍, ଯେନ୍ ମୁଇଁ ଆପଣମାନଙ୍କୁ କିନି ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ ଯେନ୍ ବହୁତ ଜୋରେ ପବନ ମାରିଲା, ବର୍ଷା ହେଲା ବେଲେ କିନି ହେତ୍କି ଦିନ ଆମର୍ ଟିଭିଟା କାଣା ଛତ୍ରୀ କିନି କିନ୍ଦ୍ରି କି କେନ୍ତା କି ଜାନେ, ମାନେ ଟିଭିଟା ନି ଚଲବା। ତ ହେଟା ଟିଭିକେ ଦେଖିଦେବାର୍ ଲାଗି ଜଣେକେ କଲ୍ କରିଥିଲେ। ଆଉ ଟିଭି ଟିକେ ଚଲଲେ କିନି ବାବୁ ବି, ଆମେ ଯେତେବେଲେ ଜାନା ନା କରସୁଁ ଇଆଡ଼େ ସିଆଡ଼େ ଯାଏସୁଁ କିନି ମହାରାଜ ସାଙ୍ଗେ, ବେଲେ ଆରାମରେ ଛୁଆ ଦେଖିକରି ଥିବା ଘରେ। ଆଉ ଏକଲା କିନି ଘରେ ଟିକେ ଡର ଲାଗୁଛି, ମମି ସନ୍ଧ୍ୟା ହେଲା ବୋଲିକି ବଏସି। ଆଉ କାଲି ଯେତେବେଲେ ଆମେ ଘରୁ ଆସିଲୁ କିନି 7 ହେଇଥିଲା, ବାବୁ ଆସିଲାନ ଫ୍ରେଣ୍ଡସ୍। ଗୋଡ଼ ଗୋଡ଼ ହାତ। ତ କାଲି ଯେତେବେଲେ ଆମେ ଆସିଲୁ କିନି ଘରୁ, ବେଲେ ବାବୁ କିନି ବାହାରେ ଠିଆ ହେଇଥିଲା। 7 ହେନ୍ତା 7 ହେଇଥିଲା କି 7 କି 5-10 ମିନିଟ୍ ଥିଲା। ଆଉ ପୂଜା ବି ନେଇ କରିଥି। ଆଉ ମୁଇଁ ଯେତେବେଲେ ପଚାରିଲି କିନି ପୂଜା ପୂଜି ଦୀପ ଦୁପା ଜାଲୁ ନା କିନି ବୋଲିକିରି, ତ ସେ ଡର ଲାଗୁଛି, ମୁଇଁ ନି ଜାଲବାର୍ ତେ କହିଲା। ତ ହେଥିର୍ଲାଗି କିନି ଟିଭିଟା ନିହାତି ଜରୁରୀ ଏ। ଆଉ ଟିଭି ଜଲୁଥିଲେ କିନି ଟିଭି ଦେଖିକିରି ଭୁଲି ବି ଯିବା। ଆଉ ମହାରାଜ ସାଙ୍ଗେ ଆମକୁ ଇଆଡ଼େ ସିଆଡ଼େ ଯିବାର୍ ଲାଗି ବି ସୁବିଧା ହେବା ଫ୍ରେଣ୍ଡସ୍। ଆଉ ନିନିର ବି ଆଡ଼ମିସନ୍ ହେଲାନ, ବାକି ସେ ଘରକେ ଯାଇଛେ। ଆଉ ନିନି ଆସିଲେ କିନି ଅସୁବିଧା ନି ହୁଏ, ଦୁଇ ଜଣ ସାଙ୍ଗ ହେଇକରି ରହିବେ। ଆଉ ଘରଟେ ଥିବା, ଘରକେ ନି ଗଲେ ନି ଆଇଲେ କିନି ନି ହୁଏ, ସବୁକେ ଦେଖବାର୍କେ ପଡ଼୍ସି ଫ୍ରେଣ୍ଡସ୍। ଆଉ ତ ଠିକ୍ ଅଛି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ସେ ଛତୁ। ଆଉ ମହାରାଜ କହୁଥିଲେ ଛତି ରାନ୍ଧିକରି ଖ ବୋଲିକରି, ବାକି ବହୁତ ଟାଇମ୍ ହେଇଥିଲାନ, ବହୁତ ବେଲ ଲାଗୁଥିଲାନ।
ଆଉ ଛତୁ ରାନ୍ଧବାର୍ ଲାଗି କିନି ଧୈର୍ଯ୍ୟ ବି ନେଇଥାଇ, ତ ହେଥିର୍ଲାଗି ଅଣ୍ଡା ସାଙ୍ଗେ ଭାତ ଖାଇଦେଲୁ। ଆଉ ଛତୁକେ ପଛେ ରାନ୍ଧିଛେଁ ବୋଲୁନ୍ ତ 3:30 ବଜେ ଆଡ଼କେ ରାନ୍ଧିଛେଁ। ଆଉ କେନ୍ତା ଲାଗୁଛି ଯେ ପହିଲା ଟିକେ ଟେଷ୍ଟ କର୍ମା। ଭଲ୍ ଲାଗୁଛି ଫ୍ରେଣ୍ଡସ୍। ଆଉ ଇଟା କିନି ବହୁତ କମ୍ ତେଲ୍ ପକେଇଛେଁ, ତେଲ୍ କିନି ବେଶୀ ନି ଖାଇବାର୍ କଥା। ଆଉ ମହାରାଜ ବି ତାକର୍ ପେଟ୍ ବି ବାହାରି ଯାଉଛେ, ମୁଇଁ ବି ମୋଟା ହେଇଯାଉଛେଁ, ତ ଏଥର କିନି ତେଲ୍ ଟିକେ ଟିକେ କମ୍ ଖାଏମା। ଆଉ ଏଇ ଛତୁରେ କିନି ଏକଦମ୍ ପୁରା ଚାମଚେ ତେଲ୍ ପକେଇଛେଁ। ଆଉ ପାଏନ୍ ଦେଇକରି କିନି ମସଲା ଭାଜି ନି ହେଲେ ତ ବାସ୍ନା ଦେବା ନା, ତ ମସଲା ଯେନ୍ତା ସିଝବା କିନି ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ପ୍ରେସର୍ ଲଗେଇକରି
ଦର୍ପଣ।
ବାବୁ ବି ଭଲ ଲାଗୁଛି ବୋଲଛେ। ଆଉ ଛତୁ ମାତ୍ର କେତେ ଭଲ ଲାଗୁଛି।
ଇନୁ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଦେଖାମା ଫେର୍ ଗୋଟେ ନୂଆ।